କାର୍ତ୍ତିକ ପୂର୍ଣ୍ଣିମାଠାରୁ ପାରାଦ୍ୱୀପରେ ଆରମ୍ଭ ହୋଇଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ କରାଯାଉଛି। ଏହି କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ବହୁତ ଗୁଡ଼ିଏ ଷ୍ଟଲ୍ ହୋଇଥିବା ବେଳେ କୋରାପୁଟରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏକ ଷ୍ଟଲ୍ କରାଯାଇଛି। ଏହି ଷ୍ଟଲରେ ବହୁତ ଗୁଡ଼ିଏ ହର୍ବାଲ ପ୍ରଡକ୍ଟ, ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ, ହଳଦୀ ଓ ବିଭିନ୍ନ ପାଉଡର ଜାତୀୟ ଜିନିଷ ସହିତ ଝୁଣା, ଡାଲଚିନି ଓ ଅନ୍ୟାନ୍ୟ ଔଷଧୀୟ ଜିନିଷ ମିଳୁଥିବା ବେଳେ ଏଥିରେ ଏକ ତୈଳ ଜାତୀୟ ଔଷଧ ମିଳୁଛି, ଯାହାକି ଆଣ୍ଠୁ ଗଣ୍ଠି ଥଣ୍ଡା ସହିତ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଭଲ କରିପାରୁଛି। ଏହି ଷ୍ଟଲ୍ ମଧ୍ୟରେ ରୁଚି ତରଫରୁ 150ଟି ଷ୍ଟଲ୍ କରାଯାଇଥିବା ବେଳେ ପ୍ରତ୍ୟେକ ଷ୍ଟଲରେ ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ ରୁଚି ମସଲା ପ୍ରଡକ୍ଟର ପ୍ରତ୍ୟେକ ଜିନିଷରେ ଗୋଟାରେ ଗୋଟେ ଜିନିଷ ଫ୍ରି ମିଳୁଥିବା ଦେଖାଯାଉଛି। ଏଥିସହ ଲକି କୁପନ ମଧ୍ୟ ମିଳିପାରୁଛି। ଏଇଭଳି ପ୍ରକାରର ବହୁତ ଭେରାଇଟିର ଅନ୍ୟୁନ 800ରୁ ଅଧିକ ଷ୍ଟଲ୍ କରାଯାଇଥିବା ଦେଖିବାକୁ ମିଳୁଛି। ଏହି ଷ୍ଟଲ୍ ମାନଙ୍କରେ ଧୁମଧଡ଼କ ବ୍ୟବସାୟ ହେଉଥିବା ବ୍ୟବସାୟୀମାନେ ମନେ କରିଛନ୍ତି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମନେକର ଆପଣଙ୍କୁ ତେଲ ସରକାର ଫୋନ୍ ନମ୍ବର ବି ଦିଆହେଇଛି, ଆମେ ବାଇପୋଷ୍ଟ କୋରିଅର ମାଧ୍ୟମରେ ବି ଆମେ ଦୂର ଦୂର ଜାଗା ବି ପଠାଇ ଦେଇପାରିବୁ। ତେଲ ବହୁତ ଭଲ ରେଜଲ୍ଟ ଦେଉଛି। ତେଲ ଆସିଛି ଆମର କୋରାପୁଟରୁ ସବୁ ଦେଶୀ ଜିନିଷ, ଯାହା ପ୍ରଡ଼କ୍ଟ, ହର୍ବାଲ ପ୍ରଡ଼କ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରଡ଼କ୍ଟ ସବୁ ଆସିଛି। ଆମର ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ। ପୁରୁଣା ଆଣ୍ଠୁ ଗଣ୍ଠି ବଥା ହେଉନା କାହିଁକି, ମାଲିସ କରି ପେନ୍ ତଳରେ ପିଠି ଗଳାରେ ମାଲିସ କରିପାରିବେ ଆପଣ। ଆଜି ଯଦି ନଦେଲା ଏତେ ପଳେଇ କାଲିକି ପଇସା ଫେରସ୍ତ ନେଇଯାଇପାରିବେ। ଗୋଟେ ତେଲର ଦାମ 200 ଆଣ୍ଠୁ କି ଏ ଗୋଟାଏ ଦିନରେ କାମ ଦିଏ। କେଉଁଠି ମାଡ଼ ବାଜିଗଲା ହେଇଗଲା ତ ମୁଣ୍ଡ ବଥା ପାଇଁ ବି ଇଏ ଭଲ କାମ। ମନେକର ଥଣ୍ଡା ଆଗ ତଳି ପାଦରେ, ବ୍ୟାକ୍ ସାଇଡ଼୍ ପିଠି ଗଳାରେ ମାଲିସ କଲେ ବି ଥଣ୍ଡା ଶ୍ୱାସ ପାଇଁ ବି ବହୁତ ବଢ଼ିଆ କାମ ଦେଉଛି। ଆପଣ ଆସନ୍ତୁ ବାଲିଯାତ୍ରା ମେଳାରେ ପାରାଦ୍ୱୀପରେ, ଆପଣ ଆସିକି 70।
ନିରଞ୍ଜନ ଦାସ, ମୁଁ ଅଛି କମ୍ପାନୀ ଡେପୁଟି ମ୍ୟାନେଜର ରୁଚି କମ୍ପାନୀର।
କ'ଣ କହିବେ, ଏଠି କେତେ ରୁଚିର କେତେ ଷ୍ଟଲ୍ ପଡ଼ିଛି ଆଉ କେତେ ବର୍ଷ ହେଲା ଏମିତି?
ଆମର ଏଠି ବାଲିଯାତ୍ରା ଦୀର୍ଘ 30 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଆମର ଷ୍ଟଲ୍ ଏଇ ଆଗରୁ ପଲିସି ମେଳାରେ ପକାଉଥିଲେ। ଏ ଦୀର୍ଘ 2 ବର୍ଷ ହେଲା ଆମର ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି, local distributor Biswajit Das, friends and co, ସେ 2 ବର୍ଷ ହେଲା ଷ୍ଟଲ୍ ଏଠି ପକାଉଛନ୍ତି। କମ୍ପାନୀର ସହଯୋଗ ରହୁଛି, ଆମମାନଙ୍କର ସହଯୋଗ ରହୁଛି, ଡିଷ୍ଟ୍ରିବ୍ୟୁଟର ପିଲାଙ୍କ ସହଯୋଗ ରହୁଛି। ତେଣୁ ଦୀର୍ଘ 2 ବର୍ଷ ହେଲା ଆମର ଏଠି ଷ୍ଟଲ୍ ପଡ଼ୁଛି।
କେତେ ରୁଚିକି ଇଏ କରୁଛନ୍ତି?
ହଁ, ଗ୍ରାହକଙ୍କର ମାନେ ରୁଚି ପ୍ରତି ଆକୃଷ୍ଟ ଅଛି, ଆସୁଛନ୍ତି। ଆମର ବି ଏଠି ଅଫର୍ ବି ଲାଗିଛି। କିଛି ବାଇ ୱାନ୍ ଗେଟ୍ ୱାନ୍ ଅଛି, କିଛି 100ରେ 50 ଗ୍ରାମ ଅଛି, ତା ସହିତ 1000 ଟଙ୍କାର ଗୋଟେ କୁପନ୍ ଅଛି, ଆଉ 300 ଟଙ୍କା 500 ଟଙ୍କାରୁ ଆମର ଗିଫ୍ଟ ବି ରହିଛି। ଥାଳି ରହୁଛି, ବାଲ୍ଟି ରହୁଛି, ଡିନର ସେଟ୍ ରହୁଛି। ତେଣୁ ଗ୍ରାହକଙ୍କ ଆକୃଷ୍ଟ ଲାଗୁଛି, ଯେଉଁ ଗ୍ରାହକଙ୍କ ରୁଚି ଅନୁଯାୟୀ ଆମେ ତାଙ୍କୁ ଦେଉଛୁ ଏବଂ ଗିଫ୍ଟ ବି ସେ ଅନୁସାରେ ଦେଉଛୁ।
ଆଜି ସୁଦ୍ଧା କେତେ ବେପାର କଲେଣି?
ଆଜି ସୁଦ୍ଧା ଆମର ତ ଷ୍ଟାର୍ଟ ହେଲା ସୋମବାର ଦିନଠୁ। ସୋମବାରରୁ ଆଜି ପର୍ଯ୍ୟନ୍ତ ଆମର 3 ଲକ୍ଷ ଭଳିଆ ବେପାର ହେଲାଣି। ଆହୁରି 4 ଦିନ ଅଛି, ଆଶା କରୁଛୁ 10 ଲକ୍ଷ କରିବୁ ବୋଲି।
କେତେ ଷ୍ଟଲ୍ ଅଛି?
ରୁଚିର ଏଠି ଆମର ଗୋଟେ ଷ୍ଟଲ୍ ଅଛି, କିନ୍ତୁ ଏଠି ତ ଆମର 150 200 ଷ୍ଟଲ୍ ପଡ଼ିଛି, କିନ୍ତୁ ତା ଭିତରେ ରୁଚିରେ ବହୁତ ଭିଡ଼ ବି ରହୁଛି।